ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା। ବାଲିଅନ୍ତା ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ଗଠନ ହୋଇଛି ଦୁଇଟି ଟିମ୍। ଗୋଟିଏ ଟିମ୍ ବାଲିଅନ୍ତା ଥାନା ଆଉ ଗୋଟିଏ ଟିମ୍ ଘଟଣାସ୍ଥଳକୁ ଯାଇଛି। ତଦନ୍ତରେ scientific team, cyber team, dog squad ସାମିଲ। ଦୁଷ୍କର୍ମ, ହତ୍ୟା, ପୋଲିସଙ୍କ ଅବହେଳାକୁ ନେଇ କରାଯିବ ତଦନ୍ତ। ତାମିଲନାଡୁରେ ଆରମ୍ଭ ହେଲା ବିଜୟ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଥାଲାପତି। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ମନ୍ତ୍ରୀ ଭାବେ ଶପଥ ନେଲେ 9 ଜଣ। ଗଞ୍ଜାମ ତାରାସିଂହୀ ବନାଞ୍ଚଳ ତାଳଗଣ୍ଡ ନାଳରୁ ହାତୀର ଗୁଳିବିଦ୍ଧ ମୃତଦେହ ଉଦ୍ଧାର। ମୃତ ହାତୀର ବୟସ 10 ବର୍ଷ ହେବ ବୋଲି ଅନୁମାନ। ନୟାଗଡ଼ ଜିଲ୍ଲାର ଶିକାରୀ ହାତୀକୁ ଗୁଳିମାଡ଼ କରିଥିବା ସୂଚନା। ଗୋଡ଼ରେ ଗୁଳି ବାଜିଥିବାରୁ ସଂକ୍ରମଣ ହୋଇ ମୃତ୍ୟୁ ହୋଇଥିବା ଅନୁମାନ। ରାୟଗଡ଼ା ସହରରେ ଗୁଳି ଫୁଟାଇ ଯୁବକଙ୍କୁ ଅପହରଣ ପରେ ହତ୍ୟା। ପୂର୍ବ ଶତ୍ରୁତାରୁ ଗତକାଲି ରାତିରେ ଇନ୍ଦିରାନଗର ତୃତୀୟ ଲାଇନ୍ରୁ ଅପହରଣ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ରକ୍ତ ନମୁନା ଓ ଖୋକା ଜବତ। ସମ୍ବଲପୁରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୀମମଣ୍ଡଳୀ ଇକୋ ହେରିଟେଜ୍ ପ୍ରକଳ୍ପ, ନାକଟି ଦେଉଳଠାରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଲେ ଶିଳାନ୍ୟାସ। 2027 ସୁଦ୍ଧା ନାକଟି ଦେଉଳର ସବୁ ବଡ଼ ଗାଁକୁ ପିଇବା ପାଣି ପହଞ୍ଚିବ କହିଲେ ଧର୍ମେନ୍ଦ୍ର।